ନେଇଛି ଆଜି। ତେଣୁ ମୋ ମନରେ ସଙ୍ଗେ ସଙ୍ଗେ ପ୍ରଶ୍ନ ଆସିଲା। ମୁଁ ଆମର ଶିକ୍ଷା ସଚିବ ସମେତ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିଲି ଯେ କିଭଳି ଭାବରେ ଗୋଟେ ଫିଡର ସ୍କୁଲ ହିସାବରେ ପ୍ରତି ପଞ୍ଚାୟତରେ ନିଶ୍ଚିତ ଭାବରେ 8 10ଟି ସ୍କୁଲ ଅଛି, ପ୍ରାଥମିକ ସ୍କୁଲ। ସେ ପ୍ରାଥମିକ ସ୍କୁଲରେ ଯେଉଁ ଯାହା ଅଛି, ସେ ସ୍କୁଲ ଭିତରୁ ଗୋଟିଏ ପଞ୍ଚାୟତର ହେଡ଼କ୍ୱାର୍ଟର ହେଉ କିମ୍ବା ଲିଡ୍ ସ୍କୁଲ ଯିଏ ହେଉ, ତାକୁ ଆମେ ମଡ଼େଲ ସ୍କୁଲ ହିସାବରେ ଗ୍ରହଣ କରିବା। ସେଇଠି ପ୍ରତି ସ୍କୁଲରୁ ପିଲାମାନେ, ଯେଉଁମାନେ ମେଧାବୀ ପିଲା ଅଛନ୍ତି, ଯେଉଁମାନେ ଗରିବ ପିଲା ଅଛନ୍ତି, କେନ୍ଦ୍ର ବା ଯେଉଁଟା ମଡ଼େଲ ସ୍କୁଲକୁ ଆସନ୍ତୁ, ସେଇଠି ପାଠ ପଢ଼ନ୍ତୁ। ତାହାର ଭିତ୍ତିଭୂମି, ଶିକ୍ଷକ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ସମସ୍ତ ରାଜ୍ୟ ସରକାର କରିବେ। ଏବଂ ସେଇଠି ପିଲାଟା ଯେତେବେଳେ ହାଇସ୍କୁଲକୁ ଯିବ, 5T ସ୍କୁଲକୁ ଯିବ, ସ୍ମାର୍ଟ ସ୍କୁଲକୁ ଯିବ, ରୂପାନ୍ତରଣ ହେଇଥିବା ହାଇସ୍କୁଲକୁ ଯିବ, ସେତେବେଳେ ଆଉ ହରଣ ଗୁଣନ ମିଶାଣ ଫେଡ଼ାଣ ପଚାରିବାରେ କୌଣସି ଅବକାଶ ନଥିବ। ଏ ପ୍ରକାର ଅନୁଭବ ହେଇକରି ଆଜି ଆମ ସରକାର ଏ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ଏକ ନିଷ୍ପତ୍ତି ନେଇଛୁ। ଆଉ ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବଜେଟରେ ମଧ୍ୟ ସେଥିପାଇଁ ଆଜି ଆମେ ବ୍ୟବସ୍ଥା କରିଛୁ। ପ୍ରତି ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ହେବ। ସେ ମଡ଼େଲ ସ୍କୁଲର ନାମ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର କିଏ? ଇଏ ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟି ବାଣୀବିହାର, ତାହାର ମୁଖ୍ୟ ପୃଷ୍ଠପୋଷକ, ତାର ପ୍ରତିଷ୍ଠାତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଇଏ ତାଙ୍କରି ଉଦ୍ୟମ ଏବଂ ସାରା ଓଡ଼ିଆମାନଙ୍କର ଅସ୍ମିତାକୁ ସୁରକ୍ଷା ଦେଇ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ, ସାରା ଓଡ଼ିଶାକୁ ଅସ୍ମିତାରେ ଆଜି ବଞ୍ଚେଇ ରଖିଥିବା, ସମ୍ମାନଜନକ ସ୍ଥିତିରେ ପହଞ୍ଚେଇଥିବା ସେଇ ଆମର ଗୋଦାବରୀଶ ମିଶ୍ର, ତାଙ୍କରି ନାଁରେ ଏହାକୁ ନାମିତ କରାଯାଉଛି। ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତେଣୁ ଏହାଦ୍ୱାରା ଗୋଟିଏ ଫିଡର ସ୍କୁଲ ହିସାବରେ ପ୍ରତିଷ୍ଠା ହେଇକି ପ୍ରାଥମିକ ସ୍ତରରୁ ହାଇସ୍କୁଲ, ପରବର୍ତ୍ତୀ ପର୍ଯ୍ୟାୟରେ ହାଇସ୍କୁଲରୁ ଆମେ ତାକୁ କଲେଜ ସ୍ତରରେ ଯେତେବେଳେ ଆମେ ଯାଉଛୁ, ସେତେବେଳେ ବିଭିନ୍ନ ଯୋଜନା ସେଥିରେ ଆମେ ଭର୍ତ୍ତି କରୁଛୁ।